ଆଉ ମାତ୍ର କିଛି କ୍ଷଣ ଭିତରେ ପଞ୍ଚମହାଭୂତରେ ବିଲୀନ ହୋଇଯିବେ ଉତ୍ତମ ମହାନ୍ତିଙ୍କ ଇଏ ପାର୍ଥିବ ଶରୀର। ପୁଅ ବାବୁସାନ ଆପଣ ଦେଖୁଛନ୍ତି ସେଠି ରହିଛନ୍ତି। ବର୍ତ୍ତମାନ ସେ ମୁଖାଗ୍ନି ଦେବେ। ତାଙ୍କୁ ଜୁଇ ଚାରିପଟେ ସେ ବୁଲୁଛନ୍ତି। ଯାହା ଆମର ପରମ୍ପରା ରହିଛି, ବିଧିବିଧାନ ରହିଛି, ସେଇଭଳି ଜଣେ ପୁଅ ତାର ବାପାକୁ କିଭଳି ଭାବରେ ମୁଖାଗ୍ନି ଦିଏ ଆମମାନେ ସମସ୍ତେ ଜାଣିଛନ୍ତି। ସେଭଳି ଏକ ଇଏ ପରିବାର ପାଇଁ ବା ସାରା ଓଲିଉଡ଼ ଜଗତ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ, କାରଣ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ସାଧାରଣ ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି, ଯେତେବେଳେ ପ୍ରିୟର ଅଭିନେତା ଆଉ ତାଙ୍କ ଗହଣରେ ନାହାନ୍ତି। ଏ ଖବର ପ୍ରଚାରିତ ହେବା ମାତ୍ରେ ସମସ୍ତେ ଶୋକ ବ୍ୟକ୍ତ କରିଥିଲେ, କାରଣ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଭଳି ଭାବରେ ତାଙ୍କର ଜୀବନ୍ତ ଅଭିନୟ ରୁଦ୍ଧିମନ୍ତ କରିଥିଲା, ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ 70-80 ଦଶକରେ ଆପଣ ଜାଣନ୍ତି ଯେଭଳି ଭାବରେ ପ୍ରତିଟି ଫିଲ୍ମରେ ଉତ୍ତମ ମହାନ୍ତିଙ୍କୁ ହିଁ ଦେଖିବାକୁ ମିଳୁଥିଲା ନାୟକ ଭାବରେ। ଯେକୌଣସି ଫିଲ୍ମ ଆପଣ 70-80 ଦଶକରେ ଗୋଟିଏ ଫିଲ୍ମ ବାଛନ୍ତୁ, ସେଥିରେ ଉତ୍ତମ ମହାନ୍ତି ଯେ ନଥିବେ ଏ କଥା କୁହାଯାଇପାରେ ନା। ତାଙ୍କ ପୁଅ ମୁଖାଗ୍ନି ଦେଉଛନ୍ତି, ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାବୁସାନ ଓଲିଉଡ଼ର ଅଭିନେତା। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ପଞ୍ଚମହାଭୂତରେ ବିଲୀନ ହୋଇଯିବ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଶେଷ ବିଦାୟ ଜଣାଉଛନ୍ତି ସମସ୍ତେ। ଛାତିରେ ଛାତିଏ କୋହ, କାରଣ ଉତ୍ତମ ମହାନ୍ତିଙ୍କ ଜାଗା ଆଉ କେହି ପୂରଣ କରିପାରିବେ ନାହିଁ। ଏଭଳି ଏକ ବ୍ୟକ୍ତି, ଏଭଳି ଏକ ଅଭିନେତା, ଜଣେ ମିଷ୍ଟଭାଷୀ, ଯେତେବେଳେ ସେ ଅଭିନୟ କରନ୍ତି, ଯେତେବେଳେ ସେ ପରଦା ଆଗରେ ଅନ୍ୟ କୋ ଆର୍ଟିଷ୍ଟଙ୍କ ସହିତ ଥାଆନ୍ତି। ଆଜି ଅନେକ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣେଇଛୁ, ଆପଣ ଶୁଣୁଥିଲେ। ଛୋଟଠୁ ନେଇ ବଡ଼ କଳାକାର ଯାଏ, ଜୁନିୟର ଆର୍ଟିଷ୍ଟଠୁ ନେଇ ସିନିୟର ଆର୍ଟିଷ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଇଭଳି ମନ୍ତବ୍ୟ ଥିଲା ଯେ ଉତ୍ତମ ମହାନ୍ତି ଯେ କିଭଳି ବ୍ୟକ୍ତିତ୍ୱ ଥିଲେ, କେମିତି ସେ ଅନ୍ୟମାନଙ୍କ ସହିତ ମିଶୁଥିଲେ, କେମିତି ତାଙ୍କର ଏ ଓଲିଉଡ଼ ଜଗତରେ ଆମେ ଯଦି ଦେଖିବା ଅନେକ କଳାକାର ତାଙ୍କୁ ଦେଖି ଓଲିଉଡ଼କୁ ଆସିଛନ୍ତି ନିଜର କ୍ୟାରିୟର ଗଢ଼ିବା ପାଇଁ। ଅନେକ କଳାକାରଙ୍କର ବର୍ତ୍ତମାନ ସେ ଆଇଡଲ୍। ଉତ୍ତମ ମହାନ୍ତିଙ୍କ ଅଭିନୟରେ ଅନେକ କଳାକାର ଅନୁପ୍ରାଣିତ ହୋଇଛନ୍ତି ଏବଂ ପ୍ରତିଟି ଘରେ ଯେଭଳି ଭାବରେ ଆମେ କହୁଛୁ ଯେ ପ୍ରତିଟି ଘରେ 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 ପରିଚିତ ଏ ନାଁ, ଏ ବ୍ୟକ୍ତି, କାରଣ 70-80 ଦଶକରେ ଏଭଳି କୌଣସି ଫିଲ୍ମ ଆପଣ କୁହନ୍ତୁ, କାଁ ଭାଁ ଯଦି ଆପଣ ଗୋଟିଏ ଦୁଇଟା ଫିଲ୍ମ ଛାଡ଼ିଦେବେ, ନଚେତ ପ୍ରାୟ ଫିଲ୍ମରେ, ସବୁ ଫିଲ୍ମରେ ଉତ୍ତମ ମହାନ୍ତି ହିଁ ଥିବେ ନାୟକ ଭୂମିକାରେ। ଉତ୍ତମ ମହାନ୍ତିଙ୍କ ବିନା ଫିଲ୍ମ ଚାଲୁନଥିଲା। 70-80 ଦଶକର ପ୍ରତିଟି ଫିଲ୍ମରେ ଉତ୍ତମ ମହାନ୍ତିଙ୍କୁ ଦେଖିବାକୁ ମିଳୁଥିଲା। ସେ ବ୍ୟକ୍ତି ଆଜି ଆମଠୁ ବିଦାୟ ନେଇଯାଇଛନ୍ତି। ପାର୍ଥିବ ଶରୀରରେ ଅଗ୍ନି ସଂଯୋଗ ହୋଇସାରିଛି, ଆଉ ମାତ୍ର କେଇ କ୍ଷଣର ଅପେକ୍ଷା, ପଞ୍ଚ ମହାଭୂତରେ ବିଲୀନ ହୋଇଯିବ ପାର୍ଥିବ ଶରୀର। କେମିତି ଦେଖୁଛନ୍ତି ପରିବେଶ, କ'ଣ ସବୁ ପ୍ରତିକ୍ରିୟା ଆସୁଛି ମଳୟ?
ଦେଖନ୍ତୁ, ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କୋହ, କୋଉଠି ନା କୋଉଠି ନିଜର ଲୋକ ହରାଇବାର ଯେଉଁ ଦୁଃଖଟା ତାହା ସ୍ପଷ୍ଟ ରିଫ୍ଲେକ୍ଟ ହେଉଛି। ଏବଂ ସେଇଟା କେବଳ ଆପଣଙ୍କର ଯେଉଁମାନେ ଅଛନ୍ତି ସହ ସେମାନଙ୍କ ସାଙ୍ଗରେ ଯେଉଁ ଆକ୍ଟିଂ କରୁଥିଲେ ସେମାନେ ନୁହନ୍ତି, କିମ୍ବା ତାଙ୍କ କଳାକାର ଜଗତର କଥା ନୁହେଁ, ସବୁ ଜଗତରେ ରିଫ୍ଲେକ୍ଟ ହେଉଛି। ଆପଣ ଦେଖିବେ, ଆମେ କିଛି ରିଆକ୍ସନ୍ସ ନେବା, ଲୋକଙ୍କର ଦୁଃଖ କ'ଣ ଅଛି ପଚାରି ବୁଝିବା। ଭାଇ, କ'ଣ କହିବାକୁ ଚାହିଁବେ, କେତେ ଦୁଃଖୀ ଆପଣ?
ବହୁତ ଦୁଃଖୀ ଭାଇ ଅଛି। ଉତ୍ତମ ମହାନ୍ତି ବହୁତ ନିଜେ ଦେଖେ, ଫିଲ୍ମ ଦେଖେ, ବହୁତ ଦୁଃଖୀ ଅଛି। ମୁଁ ବର୍ତ୍ତମାନ ଦୋକାନ ଖୋଲିଥିଲି, ଯେତେବେଳେ ଚାଲିଲି ସତନଗରରେ ଆଜି ତାଙ୍କର ଇଏ ଆସିଛନ୍ତି ଇଏ ହେବା ପାଇଁ, ପୋଡ଼ା ହେବା, ମୁଁ ଶାସେ ଦୋକାନଟି ବନ୍ଦ କରି ଶାସତେ ଆସିଲି।
ଦୋକାନ ବନ୍ଦ କରିକି ଆସୁଛନ୍ତି। ଦୋକାନ କଲେ ତାଙ୍କର ପରିବାର ଚଳେ, ପ୍ରତିଦିନ ପ୍ରତିପୋଷଣ ସେ ଦୋକାନକୁ ନେଇକି ତାଙ୍କ ଜୀବନ। ତ ସେ ସିଧାସଳଖ ଦୌଡ଼ି ଆସିଛନ୍ତି ଦୋକାନ ବନ୍ଦ କରି ନିଜର ପ୍ରିୟ ଅଭିନେତାଙ୍କର ଶେଷ ଦର୍ଶନ କରିବା ପାଇଁ। ତା ସହିତ ଆପଣ ଦେଖନ୍ତୁ ମାନେ କିଭଳି ଜନସମାଗମ ହେଇଛି, ବହୁତ ଗହଳି ହେଇଛି ଏବଂ ସବୁ ଅଭିନେତାମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ଆର୍ଟିଷ୍ଟମାନେ ସବୁ ଅଛନ୍ତି। ସିଧାସଳଖ ଭାବରେ ସମସ୍ତେ ବର୍ତ୍ତମାନ ସମସ୍ତେ ଦୁଃଖରେ ଅଛନ୍ତି, କାହିଁକିନା ମନ ଭିତରେ ସବୁ ଦୁଃଖ ଅଛି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଉତ୍ତମ ମହାନ୍ତିଙ୍କର ଭିନ୍ନ ପରିଚୟ, ଆଜି ଶେଷ ବିଦାୟ ଦେଉଛନ୍ତି, କୋଉଠି ନା କୋଉଠି ଏହା ହିଁ ସତ୍ୟ ସମସ୍ତଙ୍କ ପାଇଁ, ତା ସତ୍ତ୍ୱେ ମଧ୍ୟ ଦୁଃଖଦାୟକ, କଷ୍ଟଦାୟକ।
ଉତ୍ତମ ଭାଇ ତ ସମସ୍ତଙ୍କର ଭାଇ।
ମୋର ଯେମିତି ଭାଇ, ଆପଣମାନଙ୍କର ସେମିତି ଭାଇ, ସାରା ପୃଥିବୀରେ ରହୁଥିବା ଓଡ଼ିଆ ଦର୍ଶକମାନଙ୍କର ଭାଇ ସିଏ। ଅତି ପ୍ରିୟର ଭାଇ, ଅତି ପ୍ରିୟର ଅଭିନେତା ମଧ୍ୟ ସମସ୍ତଙ୍କର ଭିତରେ ହୃଦୟ ଭିତରେ ରହିଛି, ରହିଥିବ ମଧ୍ୟ। ତେଣୁ ସମସ୍ତେ କହୁଛନ୍ତି ଉତ୍ତମ ଭାଇ ଚାଲିଗଲେ, ମୁଁ କହୁଛି ନା, ଉତ୍ତମ ଭାଇ ଅମର, ତାଙ୍କର ମୃତ୍ୟୁ ନାହିଁ। ଗୋଟେ କଳାକାର ମୃତ୍ୟୁ ନଥାଏ। ତେଣୁ ଯେହେତୁ ଆମେ ଗୋଟେ ମୃତ୍ୟୁକୁ ଗୋଟେ ଆମ ପରମ୍ପରାରେ ମାନି ଆସିଛେ, ତେଣୁ ଆମେ ଭଗବାନଙ୍କ ପ୍ରାର୍ଥନା ଏତିକି ପ୍ରାର୍ଥନା କରିବା, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ। ଏତିକି କହିବି। ଉତ୍ତମ ଭାଇ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବେଶୀ କିଛି କହିବା ଦରକାର ନାହିଁ। ଉତ୍ତମ ଭାଇ ଏତିକି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଭଲ ମଣିଷଟିଏ ଥିଲେ। ଗର୍ବ ଅହଙ୍କାର କ'ଣ ସେ ଜାଣନ୍ତିନି। ସେ ସମସ୍ତଙ୍କୁ ଭଲ ପାଆନ୍ତି। ଯିଏ ବି ତାଙ୍କ ପାଖରେ ଯିଏ ବସେ, ସେ ସମସ୍ତଙ୍କୁ ଆଦରି ନିଅନ୍ତି। ଆରେ ବାବା ବ, ଆ ଭଲ ଅଛୁ ବାପା, ଯେମିତି ଆଗରୁ ତାଙ୍କ ସହିତ ପରିଚୟ ଅଛି। ଅତି ଭଲ ମଣିଷଟେ ଚାଲିଗଲେ ଆଜି, ଆମକୁ ସେଇଟା ଦୁଃଖ ଲାଗୁଛି ବହୁତ।
ଦେଖନ୍ତୁ, ଆରୋଗାନ୍ସି ନାହିଁ, କୋଉଠି ନା କୋଉଠି ଅତି ଭଲ ପାଇବା ସମସ୍ତଙ୍କୁ ଦେଉଥିଲେ। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣଙ୍କର ଆପଣ ଆଖିରେ ଲୁହ ଅଛି, ମନରେ କୋହ ଅଛି, ଶେଷ ବିଦାୟ ଦେବାକୁ ଆସିଛନ୍ତି, ଆପଣ ବି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେମିତି ଦେଖୁଛନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମା କହିଲେ ଯେଉଁ ପ୍ରଥମ କେତୋଟି ନାଁ ଆସିବ, ଉତ୍ତମ ଭାଇଙ୍କ ନାଁ ସେଇ ଭିତରେ ଅଛି। ଗୋଟେ ଲେଜେଣ୍ଡ, ଗୋଟେ ମହାନ ବ୍ୟକ୍ତିତ୍ୱ, ଗୋଟେ ଭେରି ଗ୍ରେଟ୍ ଆକ୍ଟର, ଆଉ ସବୁଠୁ ବଡ଼ କଥା ବହୁତ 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 ଭଲ ମଣିଷ। ଆଜି ଯଦି ଯେଉଁମାନେ ବି ତାଙ୍କ ସହିତ କେବେ ବି ଥରେ ବି ମିଶିଥିବେ, ସେମାନେ ଆଜି ତାଙ୍କୁ ବହୁତ ମିସ୍ କରୁଛନ୍ତି, ସବୁବେଳେ ମିସ୍ କରିବେ। ତାଙ୍କ ସ୍ଥାନ କେହି ନେଇପାରିବେନି। ବହୁତ ବହୁତ ଭଲ ମଣିଷ ମନରେ।
ଜଣେ ଭଲ ଭଲ ମଣିଷଙ୍କୁ ଆମ ସମାଜ ହରାଇଲା, ଆମ ବ୍ୟବସ୍ଥା ହରାଇଲା, ଭଲ ଆକ୍ଟରଙ୍କୁ ହରାଇଲା, ଭଲ ଶିକ୍ଷକଙ୍କୁ ହରାଇଲା। ଯେଉଁମାନେ ମାନେ ନୂଆ ଆସୁଛନ୍ତି ତାଙ୍କ ପାଇଁ ସେ ଶିକ୍ଷାର ଗୋଟେ ଶିକ୍ଷକ ଗୋଟେ ସିଷ୍ଟମଟା କରାଇଥିଲେ। ତେଣୁ ସାମଗ୍ରିକ ଦେଖିବାକୁ ଗଲେ ଗୋଟେ ଏଭଳି ମଣିଷଙ୍କୁ ହରାଇଲା ଯାହାର କ୍ଷତି କେବେ ପୂରଣ ହେଇପାରିବ।
ଏ କ୍ଷତି ଅପୂରଣୀୟ। କେହି ଏ କ୍ଷତି ପୂରଣ, ତାଙ୍କ ସ୍ଥାନ ବି କେହି ନେଇପାରିବେନି କି ଏ କ୍ଷତି କେହି ପୂରଣ କରିପାରିବେନି। ଆମେ ସମସ୍ତେ ମର୍ମାହତ, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଆ ଦର୍ଶକ ମଧ୍ୟ। ଆଉ ଗୋଟେ ବହୁତ ବଡ଼ କଥା, ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ହେଲେ ପ୍ରଥମ ସୁପରଷ୍ଟାର, ପ୍ରଥମ ସୁପରଷ୍ଟାର ଯିଏ ମାନେ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ଯିଏ ଓଡ଼ିଆ ଚଳଚ୍ଚିତ୍ର କେତେ ବର୍ଷ, କେତେ ବର୍ଷର ତାଙ୍କର ଯୋଗଦାନ, କେତେ ବର୍ଷର ଡେଡିକେସନ୍, କେତେ ବର୍ଷର ମାନେ କାମ, ସିଏ ନା ମନରେ ଟିକେ ହେଲେ ଅହଙ୍କାର, ନା ଟିକେ ହେଲେ ଗର୍ବ, କେବେ ବି ଅହଙ୍କାର ନାହିଁ, ଗର୍ବ ନାହିଁ, ଏମିତି ମିଶନ୍ତି। ଆମେମାନେ ସବୁ ତାଙ୍କଠୁ ବହୁତ କିଛି ଶିଖିବା ବାକି ରହିଗଲା, ବହୁତ କିଛି ବାକି ରହିଗଲା। ଗୋଟେ ଯୁଗର ଅନ୍ତ ହେଇଗଲା।
ସେ ପ୍ରେରଣା କି ପୁରା ଆପଣଙ୍କର ସିନେ ଇଣ୍ଡଷ୍ଟ୍ରି ପାଇଁ ହଉ କିମ୍ବା ବ୍ୟକ୍ତିତ୍ୱ ହିସାବରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଜଣେ ପ୍ରେରଣା କି ସମସ୍ତଙ୍କୁ?
ପ୍ରତ୍ୟେକ କଳାକାର ପାଇଁ ସେ ଜଣେ ପ୍ରେରଣା, କାହିଁକିନା କଳାକାର ହିସାବରେ ତ ମୁଁ ମୋର ଯୋଗ୍ୟତା ନାହିଁ ଯେ ମୁଁ କିଛି ବି କହିପାରିବି, କିନ୍ତୁ ତାଠୁ ବହୁତ ଉର୍ଦ୍ଧ୍ୱରେ ସେ ବହୁତ ବହୁତ ଭଲ ମଣିଷ। ଏତେ ଷ୍ଟାରଡମ୍ ଦେଖିକି, ଏତେ ଫ୍ୟାନ୍ ଫଲୋଇଂ ଦେଖିକି କିଏ ଯେ ତାଙ୍କୁ ଭଲ ନ ପାଏ, କିଏ ଯେ ତାଙ୍କୁ ରେସ୍ପେକ୍ଟ ନ କରେ? ସମସ୍ତେ ତାଙ୍କୁ ରେସ୍ପେକ୍ଟ କରନ୍ତି ଆନ୍ତରିକତାର ସହିତ, ହୃଦୟର ସହିତ। ଆଜି ଯେଉଁ ଏଇ ଗହଳି ଦେଖୁଛନ୍ତି, ୟାଠୁ ବି ପ୍ରତ୍ୟେକ ଘରେ ଲୋକ କେତେ ଜେନେରେସନ୍ସ ତାଙ୍କୁ ଭଲ ପାଆନ୍ତି। ଆମ ପେରେଣ୍ଟସ୍, ତାଙ୍କର ହୋଲ୍ ଜେନେରେସନ୍, ଆମ ଜେନେରେସନ୍, ଆମ ପର generation, everybody knows him, everybody loves him. ସମସ୍ତଙ୍କ ରେସ୍ପେକ୍ଟ, ସମସ୍ତଙ୍କ ଭଲ ପାଇବା। ଗୋଟେ ବହୁତ ବଡ଼ ଲେଜେଣ୍ଡକୁ ଆଜି ଆମେ ହରେଇଛୁ। ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଶାବାସୀ ଜଣେ ବହୁତ ବଡ଼ ମଣିଷକୁ ଆଜି ହରେଇଛନ୍ତି। It's a very nice human being, very very kind soul, very kind soul. ଗୋଟେ ଯୁଗର ଅନ୍ତ ହେଇଗଲା, ବହୁତ ଦୁଃଖ ଲାଗୁଛି।
ଯୁଗର ଅନ୍ତ ହେଇଗଲା। ନା ଆରୋଗାନ୍ସି ଥିଲା, ନା କୋଉଠି ନା କୋଉଠି ଗୋଟେ ଗର୍ବ ଥିଲା, ନା ଅହଙ୍କାର ଥିଲା। କୋଉଠି ନା କୋଉଠି ସବୁବେଳେ ଲୋକଙ୍କୁ ଭଲ ପାଇବା, ତାଙ୍କ ଇଣ୍ଡଷ୍ଟ୍ରି ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ଭଲ ପାଇବା, ସମସ୍ତଙ୍କୁ ଉଚିତ ଶିଖେଇବା। କାରଣ ସିଏ ଆପଣଙ୍କର ଦେଖିବେ କୋଉଠି ନା କୋଉଠି ରୋମାଣ୍ଟିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଭଲ ଭଲ କାମ କରିଛନ୍ତି, ଭଲ ଭଲ ଆଉଟପୁଟ୍ ଦେଇଛନ୍ତି, ଯେଉଁଟାକି ଆପଣ ଦେଖିବେ ତାହା ଆଜି ମଧ୍ୟ ରିଫ୍ଲେକ୍ଟ ହେଉଛି। ଲୋକମାନେ ଏଠି ବର୍ତ୍ତମାନ ଭିଡ଼ ଜମାଉଛନ୍ତି, ତାହା ହିଁ ପ୍ରତିଫଳିତ ହେଉଛି। ଦେଖନ୍ତୁ, ବିଭିନ୍ନ ଅଭିନେତା, ବିଭିନ୍ନ ପ୍ରକାରର ହାସ୍ୟ ଅଭିନେତା କୁହନ୍ତୁ, ଅନ୍ୟାନ୍ୟ ଆକ୍ଟର କୁହନ୍ତୁ, ଆକ୍ଟ୍ରେସ୍ କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ଶେଷ ତାଙ୍କୁ ସମ୍ମାନ ଜଣାଉଛନ୍ତି। ତାଙ୍କୁ ଯେଉଁ ଆପଣଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି, ସବୁ ଏଇଠି ଏକାଠି ହେଇଥିଲେ। ଆପଣ ଦେଖନ୍ତୁ, ସମସ୍ତେ ଏଇଠି ଏକାଠି ହେଇଛନ୍ତି, ମନ ଦୁଃଖ କରୁଛନ୍ତି। ସମସ୍ତଙ୍କୁ କୋଉଠି ନା କୋଉଠି ଗୋଟିଏ କଥା ଯେ ଏଭଳି ଜଣେ ଅଭିନେତାଙ୍କୁ ହରେଇଲା ଯାହାର କେବେ ଭରଣା ହେଇପାରିବ ନାହିଁ। କ'ଣ କହିବାକୁ ଚାହିଁବେ? ଉଷସୀ ମ୍ୟାଡ଼ାମ୍ ଅଛନ୍ତି, ଦେଖନ୍ତୁ, ଉଷସୀ ମ୍ୟାଡ଼ାମଙ୍କ ଆଖିରେ ଲୁହ ଅଛି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ଆପଣ? କେମିତି କହିବାକୁ ବି ଭାଷା ନାହିଁ, କାହିଁକିନା ଏଭଳି ଏକ ସ୍ଥିତିରେ ପହଞ୍ଚନ୍ତି, କୋଉଠି ନା କୋଉଠି ଆଖିରେ ଲୁହ, ମନରେ କୋହ, ଆଉ କିଛି କହିବାକୁ ମଧ୍ୟ ଭାଷା ନାହିଁ। ଏଭଳି ଏକ ସ୍ଥିତି ପହଞ୍ଚି।
ବର୍ତ୍ତମାନ ସମସ୍ତେ ଏ ଜାଗାରେ ଏକାଠି ହେଇଛନ୍ତି, କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ତେଣୁ ଏଇଭଳିଆ ଏକ ପରିବେଶ ସୃଷ୍ଟି ହେଇଛି, ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଅଛନ୍ତି ଏ ଜାଗାରେ, ସବୁ ଅଭିନେତାମାନେ ଏକାଠି ହେଇଛନ୍ତି, ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି ସେ ମୁହୂର୍ତ୍ତ ଗୁଡ଼ାକୁ। ବୁଦ୍ଧାଦିତ୍ୟ ବାବୁ ଅଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, କ'ଣ କହିବେ ଭାଇ, ଆପଣ ଯେଉଁ ସ୍ଥିତିଟା ସୃଷ୍ଟି ହେଲା, କାହିଁକିନା ଆପଣଙ୍କର ସାଧାରଣ ମଣିଷଙ୍କ ପାଇଁ ଗୋଟେ ଭିନ୍ନ ମଣିଷ ସେ ଥିଲେ, ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ, ଯାହା ଶିକ୍ଷା ଥିଲା ଆପଣଙ୍କର, କୋଉଠି ନା କୋଉଠି ଇଣ୍ଡଷ୍ଟ୍ରି ପାଇଁ ପୁରା ମଧ୍ୟ ଗୋଟେ ଭଲ ମଣିଷ ଥିଲେ, ମାନେ ଗୋଟେ ଭଲ ଶିକ୍ଷକ ଭଳିଆ ଶିଖଉଥିଲେ, କେମିତି ଦେଖୁଛନ୍ତି?
ଯେମିତି ନା ଉତ୍ତମ ମାନେ ସର୍ବୋତ୍ତମ, ଉତ୍ତମ କଳାକାର, ଉତ୍ତମ ମଣିଷ, ସର୍ବୋତ୍ତମ। ଆପଣ ଦେଖନ୍ତୁ, ଶହ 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 ଲୋକ ଆଜି ଉପସ୍ଥିତ ହେଇଛନ୍ତି, ଜେନେରାଲ ପବ୍ଲିକ ମାନେ କେତେ ଭଲ ପାଇବା ସେ ଲୋକଙ୍କ ଅଛି, କେତେ ଏଇଟା ତାଙ୍କର ଆଶୀର୍ବାଦ ତାଙ୍କୁ, ଆମ ପରିବାରକୁ। ସେ ତ ମୋ ମଉସା ଥିଲେ। ଆଉ ଉତ୍ତମ ବାବୁ ଖାଲି ଆମର ଲସ୍ ନୁହେଁ, ଏଣ୍ଟାୟାର ଓଡ଼ିଶା ଜାତିଙ୍କ ଗୋଟେ ବିରାଟ ବଡ଼ କ୍ଷତି, ଯେଉଁଟା ଭରି ହେବନି। ଆଉ ଆସିଛୁ ଆଜି ଶ୍ମଶାନକୁ, ଆଉ ଯେଉଁ ଭାବରେ ଯେଉଁ ଜଳିଲା ପରେ ମୁଁ ସମ୍ଭାଳି ପାଇଲିନି। ଆଉ କେବେ କଳ୍ପନା କରିନି, ଫିଲ୍ମସରେ ସେ ନିଜ ଜୀବନ ତ୍ୟାଗ ଦେଇଛନ୍ତି, କଣ୍ଡେଇରେ ଇତ୍ୟାଦି ଫିଲ୍ମସରେ, କିନ୍ତୁ ରିଅଲ୍ ଲାଇଫ୍ରେ ଏତେ ଜଲ୍ଦି ଛାଡ଼ିଯିବେ, ମାତ୍ର 67 ବୟସ ଥିଲା। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଭାବରେ ଲୋକ ଉପସ୍ଥିତ ହେଇଛନ୍ତି, ଯେଉଁ ଭାବରେ ହଜାର ହଜାର ଲୋକ, CM ସାହେବକୁ ନେଇକି ଦ କମନ୍ ମ୍ୟାନ୍। ଆଉ ଉତ୍ତମ ବାବୁ 10-12 ବର୍ଷ ହେଲା ସିନେମା କରି ବି ନାହାନ୍ତି, ଏତେ ଆକ୍ଟିଭ୍ ବି ନଥିଲେ, ତ ମାନେ କେତେ ମାତ୍ରାରେ ସେ ଆମ ଇଏରେ ଅଛନ୍ତି। ମୋର ଅନୁରୋଧ ଯେ ଜନତା ଜନାର୍ଦ୍ଦନ ତାଙ୍କ ଫିଲ୍ମସ୍ ଆଉ ଗୀତ ଯେଉଁଟା ୟୁଟ୍ୟୁବ୍ ଡିଜିଟାଲ ମିଡ଼ିଆରେ ଅଛି, ତାକୁ ଦେଖିକି ତାଙ୍କୁ ସବୁବେଳେ ଅମର ରଖନ୍ତୁ, ମନେ ରଖନ୍ତୁ, କାରଣ ସେ ସର୍ବୋତ୍ତମ ମଣିଷ ଥିଲେ। ଯାହା ଆପଣ କହିଲେ, ବହୁତ କିଛି ସମାଜ ପାଇଁ ଇଏ ପାଇଁ ବି କରୁଥିଲେ, ସେ ସୋସିଆଲ ସର୍ଭିସ୍ କରୁଥିଲେ, ଏକଲା ମହାନ ଉଦାରତା ଥିଲା, ମହାନ। Thank you.